କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡର ବିକାଶ ଅପହଞ୍ଚ ହୋଇଥିବା ବେଳେ ଏବେ 8 ନମ୍ବର ୱାର୍ଡବାସୀ ପ୍ରାକ୍ତନ ବିଧାୟକ ପ୍ରଭାତଙ୍କୁ ତାଙ୍କ ସାହିର ବାସ୍ତବ ରୂପ ଦେଖାଇବା ପାଇଁ କାଦୁଅରେ ଚଲେଇ ଚଲେଇ ନେବା ଘଟଣା ଅଞ୍ଚଳରେ ଜୋର ଧରିଛି। ପୌର ନିର୍ବାଚନର ଦୀର୍ଘ ଦେଢ଼ ବର୍ଷ ହୋଇଯାଇଥିଲେ ସୁଦ୍ଧା ଏହି ୱାର୍ଡରେ କୌଣସି କାର୍ଯ୍ୟକ୍ରମ ହୋଇନାହିଁ କିମ୍ବା ମହିଳାମାନଙ୍କ ଅଭିଯୋଗ ଅନୁସାରେ ମାଟି ଗାଣ୍ଡୁଆ ପକାଇବାକୁ ମନା କରିଥିବା ପ୍ରଭାତଙ୍କୁ ମହିଳାମାନେ ଅଟକ ରଖିଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଏହି ୱାର୍ଡରେ ସଫେଇ କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିବା ବେଳେ କର୍ମଚାରୀଙ୍କ ଜୋତା ଓ ଛତା ମାରିପିଟି ଖାଇଦେଲେ ବୋଲି ଫୋନ୍ରେ ବିଳାପ କରୁଥିବାର ଦେଖାଯାଇଛି। ମହିଳା ଏବଂ ଯୁବକମାନଙ୍କର ଭୟଙ୍କର ରୂପ ଦେଖି ପ୍ରଭାତ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ପୌରାଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ସାମଲ ଓ ସଫେଇ ସୁପରଭାଇଜର ଉପରେ ଅଯଥା ଚିତ୍କାର କରୁଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଏହି ୱାର୍ଡର କାଉନସିଲର ବିଜୟଲକ୍ଷ୍ମୀ ବେହେରା ଏହି ୱାର୍ଡକୁ ଅନ୍ତର ପାନ୍ତର କରାଯାଉଛି ବୋଲି ଅଭିଯୋଗ କରି ନିଜ ପଦରୁ ଇସ୍ତଫା ଦେବେ ବୋଲି ହାତଯୋଡ଼ି କହୁଥିବାର ଭିଡିଓ ଭାଇରାଲ ହେଉଛି। ମହିଳା ଯୁବକମାନଙ୍କର ବିଭିନ୍ନ ଦାବିକୁ ଗ୍ରହଣ କରି ପ୍ରଭାତ ଦେଢ଼ ମାସ ଭିତରେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କ କବଳରୁ ବହୁ କଷ୍ଟରେ ଖସିକି ପଳାଇ ଆସିଥିଲେ। ପ୍ରକାଶ ଯେ ଚୌଦ୍ୱାର ପୌରପାଳିକା ଦୁର୍ନୀତିରେ ଜୁଡ଼ୁବୁଡ଼ୁ ହୋଇ ନାହିଁ ନଥିବା ଦୁର୍ଦ୍ଦଶାକୁ ପ୍ରାକ୍ତନ ବିଧାୟକ ପ୍ରଭାତ ମାନିଥିଲା ବେଳେ ଗତକାଲି 8 ଜଣ ପୌର କର୍ମଚାରୀ ଲୋକାୟୁକ୍ତ କୋର୍ଟରେ ହାଜର ହୋଇଛନ୍ତି ବୋଲି ଅଞ୍ଚଳରେ ଜୋର ଧରିଛି।
ଶିବୁନ ଦାସ, 8 ନମ୍ବର ୱାର୍ଡ଼ ବାସିନ୍ଦା, ଚୌଦ୍ୱାର ପୌର ପରିଷଦ।
କ'ଣ କହିବେ, ଆପଣଙ୍କ ଯେଉଁ ଘର ଆଗରେ ଏ ଯେଉଁ ନର୍ଦ୍ଦମା ପାଣି ଜମି ରହୁଛି, ଆର ମୁଖ୍ୟ କାରଣ କ'ଣ?
ଆଜ୍ଞା,
ଏବେ ପୂର୍ବତନ ବିଧାୟକ ଆଇଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ କାମ ହେବ, କେତେ ପ୍ରତିଶ୍ରୁତି ପାଳନ ହେଇଛି?
ନା, ପ୍ରତିଶ୍ରୁତି ତ ସ୍ଥାନୀୟ ବିଧାୟକ ଆସିଥିଲେ ଗତ 5 ଦିନ ତଳେ, ଆମକୁ ପ୍ରତିଶ୍ରୁତି ଦେଇକି ଗଲେ। ସବୁ ସମସ୍ୟା ବି ଦେଖିଲୁ, ତାଙ୍କୁ ହଁ ହଁ କହିଗଲେ, କହିଲେ ଆମେ ଦେଢ଼ ମାସ ଭିତରେ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିଦେବୁ। କିନ୍ତୁ 5 ଦିନ ପରେ ବି ଗୋଟେ ଏତେ ସୁଇପର ଥାଇକି ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ସାମାନ୍ୟ ଟିକେ ଝାଡ଼ୁ ବି ଆସି ସୁଇପର ମାରିଲେ ନାହିଁ। ବର୍ତ୍ତମାନ ଆମେ ଏମିତି ପରିସ୍ଥିତିରେ ଅଛୁ ଯେ ଘରୁ ବର୍ତ୍ତମାନ ବାହାରି ପାରୁନୁ, କୌଣସି ପ୍ରକାର କାର୍ଯ୍ୟ କରିପାରୁନୁ। 2-3 ଘର ଆମେ ବର୍ତ୍ତମାନ ଜଳବନ୍ଦୀରେ ରହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଟିକେ ଡେଙ୍ଗୁର ଭୟାବହ କାୟା ବିସ୍ତାର କରୁଛି, ସେ ସମୟରେ ଏଇଭଳି ଇଏ ଆପଣମାନଙ୍କୁ ଡେଙ୍ଗୁ ହେବାର ସୁଯୋଗ ଅଛି ନା ନାହିଁ?
ନାଇଁ, ଶୁଣନ୍ତୁ, ଡେଙ୍ଗୁ ହେବାର ତ ମାନେ 100ରୁ 99% ଆମକୁ ଚାନ୍ସ ଅଛି, କିନ୍ତୁ ସ୍ଥାନୀୟ ବିଧାୟକ ସେଇଥିପାଇଁ ଆସିଥିଲେ। ଆମେ ଅଳି କଲୁ, କହିଲେ ଦେଢ଼ ମାସ, ଦେଢ଼ ମାସ ପରେ କାର୍ଯ୍ୟ ହେବ ନା ନାହିଁ, ଆମ ପାଖରେ ଲିଖିତ କୌଣସି ପ୍ରକାର ନାହିଁ, କହିଦେଇ ଗଲେ। ତାପରେ ଜଳ ଭିତରୁ ଆମେ କହିଲୁ ଚାଲନ୍ତୁ ଟିକେ ସାର୍ ଟିକେ ଦେଖନ୍ତୁ ଆଗକୁ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁ ଜଳ ଯାଉନି, ଅସୁବିଧା କ'ଣ। ଅଧାରୁ ଅଟକି ଏଇଠୁ ଫେରିଗଲେ, କହିଲେ ବ୍ୟସ୍ତ ହୁଅନି, ଆମେ ଆପଣଙ୍କର ପ୍ରୋବ୍ଲେମ୍ ଦେଢ଼ ମାସ ଭିତରେ କରିଦେବୁ। କିନ୍ତୁ 5-6 ଦିନ ହେବ ବି କାହାକୁ ସୁଇପର, ଆମେ ଭାବିଲୁ କ'ଣ ଯେହେତୁ ସ୍ଥାନୀୟ ବିଧାୟକ ଆଇଛନ୍ତି, ଆମର ବିଧାୟକ ଉପରେ ଆଶା ଭରସା ବିଶ୍ୱାସ ଅଛି, ସୁଇପର ବି 2ଟା ପଠେଇଲେନି। ସାମାନ୍ୟ ଜଳଟାକୁ ଟିକେ ମାଟି ଟିକେ କାଟି ଦେଇଥିଲେ ଯାଇଥାନ୍ତେ, ଘରୁ ଛୋଟ ଛୁଆ ବାହାରି ପାରୁନାହାନ୍ତି।
ଆପଣ କହିବା କଥା ଯେ ଏ ଦେଢ଼ ମାସର କାମ ପ୍ରୋଜେକ୍ଟ ନୁହଁ, କିନ୍ତୁ ଚାହିଁଲେ ଗୋଟେ ଦିନ
ନାଇଁ, ଦେଢ଼ ଦିନରେ ଯଦି ସ୍ଥାନୀୟ ବିଧାୟକ ଏଇଠି ଉପସ୍ଥିତ ରହିବେ, ଦେଢ଼ ଦିନରେ ବି କାମ ହେଇପାରିବ, କିଛି ଏଇଟା ରକେଟ୍ ସାଇନ୍ସ ନୁହେଁ। କିନ୍ତୁ ବିଧାୟକଙ୍କର କୌଣସି ଆନ୍ତରିକତା ନାହିଁ, ଆସିକି ଆମକୁ ଏହା କହିକି ଗଲେ। ଯଦି ବିଧାୟକ ଚାହିଁବେ ଆମେ କାଲି ସକାଳେ ଜଳବନ୍ଦୀରୁ ମୁକ୍ତ ପାଇବୁ। ମଶା ଧୂଆଁ କଥା, ଏଠି ମ୍ୟୁନିସିପାଲିଟିରେ ଯେତେ ୱାର୍ଡ଼ ଅଛି ସବୁ ୱାର୍ଡ଼ରେ ଆଜ୍ଞା ଡ୍ରେନେଜ୍ ବ୍ୟବସ୍ଥା ଅଛି। କେବଳ ଏଇ 8 ନମ୍ବର ୱାର୍ଡ଼ଟି ଦୁର୍ଗା ବଜାର ଜୟ ଦୁର୍ଗା ୟୁଥ୍ କ୍ଲବ୍ ପଛପଟେ ଡ୍ରେନେଜ୍ ବ୍ୟବସ୍ଥାଟା ନାହିଁ। ଏଠି ସ୍ଥାନୀୟ କାଉନସିଲର, ସ୍ଥାନୀୟ ନେତା କୌଣସି ପ୍ରକାର ବି ଯେତେ ପ୍ରତିଶ୍ରୁତି ଆମକୁ ଦେଲେ ବି ଫଳପ୍ରଦ ହେଇପାରୁନାହିଁ। ଦୀର୍ଘ 5 ବର୍ଷ ହେଲାଣି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଗତ ଇଲେକ୍ସନରେ ବି ଆସିଥିଲେ ମାନ୍ୟବର ବିଧାୟକ, ଆମକୁ ଦେଖିକି କହିଲେ କିଛି ନାହିଁ, ଆମେ ଡ୍ରେନେଜ୍ ବ୍ୟବସ୍ଥା କରିଦେବୁ। ଗତ 5 ଦିନ ତଳେ ବି ଆସି ଦେଖି ଏହା କହିକି ଯାଇଛନ୍ତି, କହିଲେ ଦେଢ଼ ମାସ ଭିତରେ କରିଦେବୁ, କିନ୍ତୁ ଆମକୁ କାହିଁ ଲାଗୁନି।
କାହିଁ ଲାଗୁନି? ନିର୍ବାଚନ ଆଗକୁ ଅଛି, ଯେ ନିର୍ବାଚନ ପାରି ହେବା ପାଇଁ ଆସୁଛନ୍ତି ନା ପ୍ରକୃତରେ ଲୋକଙ୍କ ପାଖକୁ?
ନାଇଁ ଶୁଣନ୍ତୁ, ଆପଣ ଯେଉଁଟା କହିଲେ ସେଇଟା ବି ଗୋଟେ ପ୍ରକାର ଠିକ୍ କଥା, ନିର୍ବାଚନ ପାଇଁ ଆସିଦେଇପାରନ୍ତି, କିନ୍ତୁ ଆମେ ତ ବହୁତ ଦୁଃଖରେ ଜଣେଇଲୁ, ଏଇଠି 2ଟା 3ଟା ପରିବାର ଜଣେଇଲୁ, ଫିର୍ ବି ଆମକୁ ସେ କହିକି ଯାଇଛନ୍ତି ଯେ କରିଦେବେ ବୋଲି। କିନ୍ତୁ ଗୋଟେ ସୁଇପର, ଦୁଃଖର କଥା, ମ୍ୟୁନିସିପାଲିଟିରେ ଏତେ ପ୍ରକାର ଇଏ ଥାଇକି, ଯୋଜନା ଥାଇକି ଗୋଟେ ସୁଇପର 2ଟା ପଠେଇ ପାରିଲେନି, 5 ଦିନ ହେଲାଣି। ମାନେ କ'ଣ ଆମର କ'ଣ ଅବହେଳା ରହିଛି ନା ଆମେ ୱାର୍ଡ଼ରେ ବାସି ଭୋଟ ଦେଉନୁ ନା କ'ଣ କ'ଣ ଅସୁବିଧାଟା କ'ଣ ଆମେ ଜାଣିପାରୁନୁ ପୌର ପରିଷଦ ପକ୍ଷରୁ। ଆପଣମାନଙ୍କ ମାଧ୍ୟମରେ ଯଦି ଆମେ କିଛି ସାହାଯ୍ୟ ପାଇବୁ, ଏଇ ଅଞ୍ଚଳବାସୀ, ଏଇ ୱାର୍ଡ଼ବାସୀ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
କଳିଙ୍ଗ ଛକରୁ ଓଟିଏମ୍ ବଜାର ହେଲାଣି।
19ଟା ୱାର୍ଡ ସମ୍ଭାଳୁଛନ୍ତି ଆପଣ, ଏଜେନ୍ସି ପାଇଁ ଆପଣ ଆସିକି ଆମ ସାଙ୍ଗେ ଲଢୁଛନ୍ତି।
କଲୋନୀ ବଡ଼ ୱାର୍ଡ,
ଦେଢ଼ ମାସ ଭିତରେ କାମ ଶେଷ ହବ।
ଶେଷ ହବନି, ଦେଢ଼ ମାସ ଭିତରେ ଅନୁଭବ କରିଥିବୁ କଣ କହୁଛି ଆଜିର ବୁଲିବା ପ୍ରଭାବ।
ସାର୍, ଆପଣଙ୍କୁ ମୋର ବଡ଼ ଅନୁରୋଧ, ଆପଣ ଯଦି କିଛି ନ କରେ ମତେ ଦାୟିତ୍ୱରୁ ମୁକ୍ତ ଦିଅନ୍ତୁ।
ଆଜି ଦେଖ ଭଲ।
ବହୁତ ବଢିଆ କଥା।
ସମସ୍ତେ ଯଦି ମୁକ୍ତ ହେଇଯିବେ।
ନା, ମୁକ୍ତ ହବନି କେମିତି? ଲୋକ ତ
ଅଜୁ ଏଇଟା ପୁରା
ପଇସା ଖାଇଗଲ। ଯେହେତୁ 11 12 ହେଲା, ସେଠି ହେଲା ବୋଲି ଏଇଟା ଆପଣଙ୍କର ଦାୟିତ୍ୱ ନଥିଲା ଏଇଟା?
ଶ୍ରୀକାନ୍ତ ବାବୁ।
କେମିତି କଥା ହେବେ? ମାଟି ଗାଣ୍ଠିଆ ପକେଇବା ମନା କରୁଛନ୍ତି, ଫେରେ କଥା ହେବେ।
ଆପଣଙ୍କୁ ଅନୁରୋଧ
ତୁ କଣ ଜଜ ସହିତ କଥା ହେଇନୁ 6 ମାସ ଭିତରେ?
ସାର୍ ଆସିଛନ୍ତି, ଆମେ ସମସ୍ତେ ଅଛୁ ଏଠି ଓଟିଏମ୍ ଟିକେ କଥା ହେବେ ଯୋଉ ନାଇଟ୍ ସୁଇପିଂ ବିଷୟରେ।
ମୁଁ ଆପଣଙ୍କୁ ବଡ଼ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ନ କରିବେ, ମତେ ଦାୟିତ୍ୱରୁ ମୁକ୍ତ ଦିଅନ୍ତୁ।
ନିଅନ୍ତୁ ଟିକେ ଏମଏଲଏ ସାର୍ କଥା ହେବେ।
କହୁଛନ୍ତି ପଇସା ଖାଇଦେଇଛ ବୋଲି 11 12 ହେଲା, 8ରେ ହଉ।
ଶ୍ରୀକାନ୍ତ।
କଣ ପାଇଁ କହୁଛନ୍ତି?
ନାଇଁ, ଆପଣ ଯୋଉଟା କହୁଛନ୍ତି ଅବିକା ଏ ଜାଗା ଉପରେ, ତା ଉପରେ କରିବେ କଣ ଆପଣ? ତାହେଲେ ଆପଣ 8 ନମ୍ବର ପରେ ଦେଖୁନାହାନ୍ତି କଣ ପାଇଁ? 8 ନମ୍ବର ପରେ ଏତେ ଅସହାୟ କଣ ପାଇଁ ଆପଣ?
କିଛି ହଉନି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।